ଭୂତାଣୁକୁ ନିୟନ୍ତ୍ରଣାଧୀନ କରିଥିବା ଦେଶମାନଙ୍କୁ ଡବ୍ଲ୍ୟୁଏଚ୍ଓର ଚେତାବନୀ। ତେବେ ପୁଣି ଥରେ କ'ଣ ରହିଛି ଡବ୍ଲ୍ୟୁଏଚ୍ଓର ସତର୍କ ଚେତାବନୀ, ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଚୀନ ଦେଶରୁ ଆରମ୍ଭ ହୋଇଥିବା କରୋନା ଭୂତାଣୁ ସମଗ୍ର ବିଶ୍ୱରେ ହଇଚଇ ସୃଷ୍ଟି କରିଦେଇଛି। ଏହି ଭୂତାଣୁର ସଂକ୍ରମଣରେ 54,95,000 ଲୋକ ଆକ୍ରାନ୍ତ ହୋଇସାରିଛନ୍ତି। ସେହିଭଳି ମୃତକଙ୍କର ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେପରି ସମୟରେ WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ କରୋନା ସମ୍ବନ୍ଧିତ ସୂଚନା ମଧ୍ୟ ଦିଆଯାଉଛି। ବର୍ତ୍ତମାନ ସମୟରେ WHO ଦ୍ୱାରା ଏକ ନୂଆ ସୂଚନା କରୋନା ସମ୍ପର୍କରେ ଦିଆଯାଇଛି। ତେବେ WHO ମତରେ କରୋନାର ନୂଆ ବା ସେକେଣ୍ଡ ପାର୍ଟ ସମ୍ମୁଖକୁ ଆସିବ, ଯାହା ସବୁଠାରୁ ଭୟଙ୍କର ପ୍ରକାଶ ହେବ। ଡବ୍ଲ୍ୟୁଏଚ୍ଓର ହେଲ୍ଥ ଏମର୍ଜେନ୍ସି ପ୍ରୋଗ୍ରାମର ଡାଇରେକ୍ଟର ଡକ୍ଟର ମାଇକ୍ ରେୟନଙ୍କର କହିବା ଅନୁସାରେ, ବର୍ତ୍ତମାନ ସମୟରେ ଚୀନ, ୟୁରୋପ ଏବଂ ଆମେରିକାର ଏହାର ପ୍ରଭାବ ବହୁତ କମ୍ ଦେଖାଯାଇଛି। ଏଠାରେ ପ୍ରତିଦିନ କରୋନା ସଂକ୍ରମିତଙ୍କର ସଂଖ୍ୟା କମିବାରେ ଲାଗିଛି। ହେଲେ ବୈଜ୍ଞାନିକମାନଙ୍କ ମତ ଯେ କରୋନା ଭୂତାଣୁର ଦ୍ୱିତୀୟ ସୋପାନ ଆରମ୍ଭ ହେବ। ଯଦି ଏହି ସୋପାନ ଆରମ୍ଭ ନ ହୁଏ, ତେବେ କିଛି ଦେଶ ଏମିତି ଅଛନ୍ତି ଯେଉଁଠି କରୋନା ଭୂତାଣୁ ଅଧିକ ସଂକ୍ରମଣ ହେବାର ଆଶଙ୍କା କରାଯାଉଛି ଏବଂ ଏହାର ସୋପାନ ଦ୍ୱିତୀୟ ଲେଭେଲ ପର୍ଯ୍ୟନ୍ତ ବ୍ୟାପିବ। କିନ୍ତୁ ଦେଶରେ ଏହି ଭୂତାଣୁ ପ୍ରଥମେ ୱେଭ୍ ଚାଲିଥିବା ବେଳେ ଅନୁମାନ କରାଯାଉଛି କି ଦେଶର ଯେଉଁ ସ୍ଥାନରେ କରୋନାକୁ ନିୟନ୍ତ୍ରଣ କରାଯାଇଛି, ପୁଣି ଥରେ ଏହା ବଢ଼ିପାରେ ଓ WHO ଏହା ମଧ୍ୟ କହିଛି ଯେ ମାମଲା ପୁଣି ଗୁରୁତ୍ୱପୂର୍ଣ୍ଣ ହେବ। ସାଧାରଣତଃ ଏସିଆ ଓ ଆଫ୍ରିକାରେ ଏହି ପରିସ୍ଥିତି ଅତ୍ୟଧିକ ସାମ୍ନାକୁ ଆସିବ। ତେବେ ରେୟନ କହିଛନ୍ତି ଯେ ଥଣ୍ଡା ଅଥବା ଶୀତୁଆ ପାଗରେ ଏହି ଭୂତାଣୁ ପୁଣି ଥରେ ବଢ଼ିବାର ସମ୍ଭାବନା ଅଧିକ ପରିମାଣରେ ରହିଛି। ତେବେ ଡବ୍ଲ୍ୟୁଏଚ୍ଓର ଇନଫେକ୍ସନ ଡିଜିଜ୍ର ମ୍ୟାରିଏନ୍ ୱାନ୍ କେଭର କହିଛନ୍ତି ଯେ ବର୍ତ୍ତମାନ ସମୟରେ ବିଶ୍ୱର ସମସ୍ତ ଦେଶ ହାଇ ଆଲର୍ଟରେ ଅଛନ୍ତି ଓ ଆଗାମୀ ସମୟରେ ଏହି ହାଇ ଆଲର୍ଟ ବୃଦ୍ଧି ପାଇବ ଏବଂ ଏହାର ଆବଶ୍ୟକ ମଧ୍ୟ ପଡ଼ିବ। ସମସ୍ତଙ୍କୁ ରାପିଡ ଟେଷ୍ଟର ସିଷ୍ଟମ ରଖିବାକୁ ଆବଶ୍ୟକ। ଏହି ଚେତାବନୀ ସେହି ଦେଶମାନଙ୍କ ପାଇଁ ଅଟେ ଯେଉଁ ଦେଶରେ ବର୍ତ୍ତମାନ କରୋନା ଭୂତାଣୁକୁ ନିୟନ୍ତ୍ରଣାଧୀନ କରାଯାଇଛି। ଏହିପରି କହିବାର କାରଣ ହେଉଛି, କରୋନା ଏକ ମାରାତ୍ମକ ଭୂତାଣୁ, ଯାହା ଯଥାଶୀଘ୍ର ବ୍ୟାପିବାର କ୍ଷମତା ରଖିଥାଏ ଓ ଥଣ୍ଡା ପଡ଼ିବା ଦ୍ୱାରା ଅତ୍ୟଧିକ ବ୍ୟାପିବାର ମଧ୍ୟ ସମ୍ଭାବନା ଥାଏ। ତେବେ ଏହି କରୋନା ଧୀରେ ଧୀରେ କମିବା ସମୟରେ ଡବ୍ଲ୍ୟୁଏଚ୍ଓର ଏହି ଚେତାବନୀ କେତେ ଦୂରେ ସତ୍ୟ, ତାହା ଆଗାମୀ ଭିଡ଼ିଓରେ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ତେବେ ସେ ପର୍ଯ୍ୟନ୍ତ ଆମ ସହିତ କନେକ୍ଟ ରୁହନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।